10 ବର୍ଷ ପାଖ ହେଇଗଲା ବିଧାୟକ, ଏଥର 10 କେଜି ଆରମ୍ଭ ହେଇଗଲା।
ବ୍ଲକ ପାଖରେ।
1 କୁଇଣ୍ଟାଲ କେ 10 କେଜି ଧାନ କଟନୀ ଆରମ୍ଭ ହେଇଯାଇଛି ଏବେ। ଗଲା ବର୍ଷ 9 କେଜି ଥିଲା, 9 ବର୍ଷ। ଏ ବର୍ଷ ଦେଖିବେ 10 କେଜି। ଆର୍ ପରେ ଯଦି ନିର୍ବାଚିତ କରିଦେବେ 2024ରେ, ସେଟା 11, 12, 13, 14, 15 ପଦେ ପଳାବା।
ଆସନ୍ତୁ ଶୁଣିବା।
2 କେଜି କଟିଂ ଆରମ୍ଭ ହେଇଥିଲା 2000।
ବିକ୍ରି ହେଲା ନି ହେଲା, କେନ୍ ଚାଷ ବୁଡ଼ିଗଲା, କିଏ ବନ୍ୟା ବାତ୍ୟାରେ ଅଛେ, କାଣା ଅଛେ, ସେଟା କିଏ ବୁଝବା? ସେଥିପାଇଁ ଆଜି ବ୍ଲକ ଘେରାଉ କରୁଛୁ ଆମେ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆଗାହ କରୁଛୁ, 2024ରେ କେନ୍ତା ଏଇ ଉଖାଡ଼ି ଫିକବାର ଅଛି, ଭାରତୀୟ ଜନତା ପାର୍ଟି କେନ୍ତା 2024ରେ ସରକାର କରବା, ସେଥିପାଇଁ ଆଜି ବ୍ଲକ ଘେରାଉ କରୁଛୁ।
ଧନ୍ୟବାଦ ନାନୀ।
ପାର୍ଟି ତରଫରୁ
କଳାହାଣ୍ଡି ଜିଲ୍ଲା ଆମର ଭାରତୀୟ ଜନତା ପାର୍ଟି ଉପସଭାପତି କାଳୀ ରାୟଗୁରୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ରଖିବେ।
ଆମର ଯଶସ୍ୱୀ 20 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଆଜି ଘେରାଉ ଚାଲିଛି।
ଭାରତ ମାତା କି।
ଏହାର ଉଦ୍ଦେଶ୍ୟ ହେଉଛି 24 ବର୍ଷର ନବୀନ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ
ସରକାରଙ୍କ ଦୁର୍ନୀତି ଆଉ ବ୍ୟଭିଚାର ବିରୋଧରେ ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ମଞ୍ଚାସୀନ ସମସ୍ତ ନେତୃବୃନ୍ଦଙ୍କୁ ଏବଂ ଉପସ୍ଥିତ ଥିବା ମା ମାନଙ୍କୁ, ଉପସ୍ଥିତ ଥିବା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣ ତଥା ଜୋନ୍ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଇଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଶାସନ କଲା ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ ଜାଣନ୍ତି ସବୁବେଳେ ଗୋଟେ ଭତ୍ତା ପାଇବା ହାତ ଗୁଞ୍ଜା ଦେବାକୁ ମଧ୍ୟ ପଡୁଛି।
ଆମେ ଆଜି ଯେନ୍ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମ ହେଲା ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ।
ଆଉ ଗୋଟେ ବହୁତ ଦୁର୍ନୀତି ଚାଲିଛି। ଏ ରିସେଣ୍ଟ ହେଇଛି, ଆପଣ ଗୋଟେ କାଳବୈଶାଖୀରେ ଆପଣଙ୍କର ତିନିଟା ପଞ୍ଚାୟତ ଚଳକା, ଉଛିଲା ଏବଂ
ଆମେ ରାଜ୍ୟପାଳଙ୍କୁ ଆମର ଦାବି ପତ୍ର ଦଉଛୁ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର।
ଶୁଣିପାରୁଥିଲେ ବିଜେପି କର୍ମୀଙ୍କ ଓ ନେତାମାନଙ୍କର ପ୍ରତିକ୍ରିୟା। ସେମାନେ କହୁଛନ୍, ଗୋଲାମୁଣ୍ଡା ଆଉ ଜୁନାଗଡ଼ ବ୍ଲକ ଯେନ୍ତା ଦୁର୍ନୀତି ଚାଲିଛି, ରିମୋଟ କଣ୍ଟ୍ରୋଲରେ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଛନ୍। ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ କିମ୍ବା ମନରେଗା କାମ କିମ୍ବା ମହିଳା ସଶକ୍ତିକରଣ କିମ୍ବା ଆମର ନାରୀମାନଙ୍କର ସମ୍ମାନ କିମ୍ବା ବିଭିନ୍ନ ଭତ୍ତା ପଇସା, ସବୁ ଯୋଜନାରେ ଦୁର୍ନୀତିରେ ସାମିଲ ହେଇଛି ଏଇ ଦୁଇଟା ବ୍ଲକ ବୋଲିକି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଗୋଲାମୁଣ୍ଡାରୁ ନମରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।